ଖୁବ୍ ଧୁମଧାମରେ ସରିଲା ଅଭିନେତା ସ୍ମୃତିରଞ୍ଜନ ଆଉ ସୁରେଖାଙ୍କର ରିସେପସନ୍ ପାର୍ଟିଟି। ତେବେ ଦର୍ଶକ ବନ୍ଧୁ, ରିସେପସନ୍ ପାର୍ଟିଟି ଏଇଭଳି ଭାବରେ ହୋଇଥିଲା କି ଯେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ବାହାଘର ପରେ ଅଭିନେତା ସ୍ମୃତି ଆଉ ସୁରେଖାଙ୍କର ରିସେପସନ୍ ଭୋଜି ହୋଇଥିବାର ଦେଖିବାକୁ ମିଳିଥିଲା। ଖୁବ୍ ଧୁମଧାମରେ ରିସେପସନ୍ ପାର୍ଟି ଦେଇଥିଲେ ସ୍ମୃତିରଞ୍ଜନ। ତେବେ ଓଡ଼ିଆ ସିରିଏଲରେ ଅଭିନୟ କରି ଲୋକପ୍ରିୟତା ସାଉଁଟିଥିବା ଅଭିନେତା ସ୍ମୃତିରଞ୍ଜନ ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ତେବେ ତାଙ୍କ ରିସେପସନ୍ ପାର୍ଟିଟି ଏଇଭଳି ଭାବରେ ହୋଇଥିଲା କି ସମସ୍ତେ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ 5 ବର୍ଷର ପ୍ରେମ ପରେ ବିବାହ କରିଥିବା ଅଭିନେତା ସ୍ମୃତି ବର୍ତ୍ତମାନ ପାଇଁ ନିଜ ପ୍ରେମିକାକୁ ନିଜ ପାଖରେ ସ୍ତ୍ରୀ ରୂପରେ ପାଇ ବେଶ ଖୁସି ରହିଛନ୍ତି। ତେବେ ତାଙ୍କ ବାହାଘର ପରେ ରିସେପସନ୍ଟି ଖୁବ୍ ଧୁମଧାମରେ ହୋଇଥିଲା, ଯେଉଁଥିରେ କି ଆପଣମାନଙ୍କୁ ଭେଜ୍ ସହିତ ନନଭେଜ୍ର ବିଭିନ୍ନ ଭେରାଇଟିର ଖାଇବା ଦେଖିବାକୁ ପାଉଥିବେ ଏହି ଭିଡ଼ିଓ ମାଧ୍ୟମରେ, ଯାହାକି ବହୁତ ପଇସା ଖର୍ଚ୍ଚ ହୋଇଥିବ ବୋଲି ମଧ୍ୟ ଆଶା କରାଯାଉଛି। ତେବେ ନିଜ ପାର୍ଟିଟି, ନିଜ ବାହାଘରକୁ ମନେ ରଖିବା ପାଇଁ ଏହିଭଳି ଭାବରେ କିଛି ପାର୍ଟି ଦେଇଛନ୍ତି ଅଭିନେତା ସ୍ମୃତିରଞ୍ଜନ। ତେବେ ଅଭିନେତା ସ୍ମୃତିରଞ୍ଜନ ତାଙ୍କ ସ୍ତ୍ରୀ ରିସେପସନ୍ ପାର୍ଟିରେ ବହୁତ ସୁନ୍ଦର ଭାବେ ସଜ ହୋଇଥିଲେ। ଏଥିରେ ତାଙ୍କ ସାଥୀ କଳାକାରମାନେ ମଧ୍ୟ ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା। ଏଥିସହିତ ନିଜ ବାହାଘର ପରେ ରିସେପସନ୍ ଫଟୋକୁ ମଧ୍ୟ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ ସ୍ମୃତି। ତେବେ ବାହାଘର ପରେ ମଧ୍ୟ ସେ ନିଜ ସ୍ତ୍ରୀଙ୍କ ସହିତ ବେଶ ଖୁସି ଅଛନ୍ତି ଆଉ ଅଭିନୟ କରିବାକୁ ମଧ୍ୟ ସେ ବେଶ ଭଲ ପାଆନ୍ତି ଆଉ ଆଗକୁ ମଧ୍ୟ ନିଜ ଅଭିନୟକୁ ଜାରି ରଖିବେ ସ୍ମୃତି। ନିଜ ସ୍ତ୍ରୀଙ୍କ ସହିତ ଉଠାଇଥିବା ସମସ୍ତ ଫଟୋକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରି ନିଜ ଖୁସିକୁ ସେୟାର କରିଛନ୍ତି ନିଜ ଫ୍ୟାନ୍ସମାନଙ୍କ ସହିତ ସ୍ମୃତିରଞ୍ଜନ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନିଶ୍ଚିତ ଏହି ଯୋଡ଼ିଟି ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଯୋଡ଼ିଟି ପସନ୍ଦ ଆସିଛି, ତେବେ ନିଶ୍ଚିତ ଭିଡ଼ିଓକୁ ଲାଇକ୍, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।